ସମସ୍ତ ୱାରିୟର୍ସ ଟିମ୍ର ସାର୍ ମ୍ୟାଡ଼ାମମାନଙ୍କୁ ମୋର କୋଟି ନମସ୍କାର। ଆଜି ହେଉଛି ମୋ ପାଇଁ ସୌଭାଗ୍ୟର ଦିନ। ଆଜି ଦିନଟିରେ ମୁଁ ନିଜ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, କାହିଁକିନା ମୋର ବା ଆମର ଯିଏକି ଗଡ଼ଫାଦର, କେଉଁଝର ଡିଷ୍ଟ୍ରିକ୍ଟର ପ୍ରଥମ ଡାଇମଣ୍ଡ ବିଦ୍ୟାଧର ସାର୍ଙ୍କର ନେତୃତ୍ୱରେ ଆଉ ଟିମ୍ ମ୍ୟାନେଜମେଣ୍ଟ ଶ୍ରୀ ବିଦ୍ୟାଧର ସାର୍ଙ୍କ ନେତୃତ୍ୱରେ ମୋତେ 5 ମିନିଟ୍ ସମୟ ଆପଣମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ସେ ସାର୍ମାନଙ୍କୁ ମଧ୍ୟ ମୋର କୋଟି ନମସ୍କାର। ସର୍ବପ୍ରଥମେ ମୋର ପରିଚୟ। ମୋ ନାଁ ଖଗେଶ୍ୱର ନାୟକ, ଘର ହେଉଛି ଭରାଣିଆ, ଶ୍ୟାମପାଟଣା ପାଖ। ଦେଖନ୍ତୁ ସାର୍ ମ୍ୟାଡ଼ାମ୍ ମାନେ, ଆମେ ସେଫ୍ସପ୍ରେ ସମସ୍ତେ ମିଳିମିଶି କାମ କରୁଛନ୍ତି। ତ ସେଫ୍ସପ୍ର ଗାଇଡ଼ଲାଇନ୍ ଆଉ ଯେଉଁ ସିଷ୍ଟମ୍ ଅଛି, ଆଗରୁ ଆମର ଗୁରୁ ମହାଗୁରୁମାନେ ସେ ବିଷୟରେ ବହୁତ ଟ୍ରେନିଂ ଟିଚିଂ ଦେଇ ସାରିଛନ୍ତି, ଏବେ ବି ଦେଇ ଚାଲିଛନ୍ତି ମଧ୍ୟ। ତ ଏଠି ମୁଁ ଆପଣମାନଙ୍କୁ ଟ୍ରେନିଂ ଟିଚିଂ ବିଷୟରେ କିଛି କହୁନାହିଁ, ମୁଁ ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି କହିବାକୁ ଯାଉଛି। ଦେଖନ୍ତୁ ସାର୍, ମୁଁ ଜଣେ ଗରିବ ଘରର ପିଲା ଥିଲି। ମୋର ବାପର ଏତେ କିଛି ଜମିବାଡ଼ି ନଥିଲା କି ଯେଉଁ ଜମିବାଡ଼ିରେ କି ପରିବାରର ପ୍ରତିପୋଷଣ ସେ କରିପାରିବେ। 1980 ମସିହା କଥା ସାର୍, ମୁଁ ସେତେବେଳେ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲି। 1980 ମସିହାରେ ମୁଁ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲି। ତ ବଡ଼ ଦୁଃଖର ବିଷୟ, ଅନ୍ୟ ବିଷୟ ଗୁଡ଼ାକ ସବୁଥିରେ ମୋର ବଢ଼ିଆ ମାର୍କ ଥିଲା, କିନ୍ତୁ ଇଂଲିଶରେ ମୁଁ ଫେଲ୍ ହେଇଯାଇଥିଲି, କାହିଁକିନା ମୋର ଇଂଲିଶ ନଲେଜ ଟିକେ କମ୍ ଥିଲା। ତ ଯଦି ବି ଇଂଲିଶ ନଲେଜ ବଢ଼ାଇବା ପାଇଁ ଚାହୁଁଥିଲି, ତ ଟ୍ୟୁସନ୍ କରିବା ପାଇଁ ମୋ ବାପା ପାଖରେ ସେମିତି ପଇସା ନଥିଲା କି ମୋତେ ପଇସା ଦେଇକି ଟ୍ୟୁସନ୍ କରିପାରିବେ। ତ ଦେଖନ୍ତୁ ସାର୍, ଅନ୍ୟ ସବଜେକ୍ଟ ଗୁଡ଼ାକ ତ ପାସ୍ କରିଗଲି, ଇଂଲିଶରେ ଫେଲ୍ ହେଇଗଲି। ତ ସେତେବେଳେ କ'ଣ ଥିଲା ନା, ଗୋଟେ ସବଜେକ୍ଟରେ ଫେଲ୍ ହେଲେ ସେଟାକୁ କୁହନ୍ତି କମ୍ପାର୍ଟମେଣ୍ଟ। ତ ପୁନର୍ବାର ସେଇ ସବଜେକ୍ଟ ଦେଇକି ଆମେ ପାସ୍ କରିପାରିବା। କିନ୍ତୁ ଏଠି କ'ଣ ହେଇଛି, ଆମକୁ କୌଣସି ଡିଭିଜନ୍ ମିଳିବ ନାହିଁ। ତ ବଡ଼ ଦୁଃଖର କଥା ଆଜ୍ଞା। ମୁଁ ଭାବିଲି ଗୋଟେ ସବଜେକ୍ଟ କାହିଁକି ଦେବି, ପୁରା ସବଜେକ୍ଟ ପୁଣି ଦେବି। ତ ପୁରା ସବଜେକ୍ଟ ଦେବା ପାଇଁ ମୋର ପ୍ରସ୍ତୁତି ଆରମ୍ଭ କରିଦେଲି, ପାଠପଢ଼ା ଆରମ୍ଭ କରିଥାଏ। ସେଇ ଭିତରେ କ'ଣ ହେଇଛି ଆଜ୍ଞା, 1981 ମସିହା ଜୁଲାଇ ମାସ, ତ ଦିନେ ମୁଁ ପେପର୍ ପଢ଼ୁ ପଢ଼ୁକା ଦେଖିଲି ସେଠି ସିଆର୍ପିଏଫ୍ର ଜବ୍ ପାଇଁ ଇଣ୍ଟରଭ୍ୟୁ ଅଛି। ତ ମୁଁ ମନେ ମନେ ଭାବିଲି, ପରୀକ୍ଷା ତ ଦେବି, କିନ୍ତୁ ଦେଖିବା, ଟ୍ରାଏ କରିବା, ଯଦି ହେଇପାରେ। ତ ଘରେ ବାପା ମାଆକୁ କିଛି ନ କହି ମୁଁ ଭୁବନେଶ୍ୱର ଚାଲିଗଲି ଏବଂ ସିଆର୍ପିଏଫ୍ ପଡ଼ିଆରେ ଇଣ୍ଟରଭ୍ୟୁ ଫେସ୍ କଲି। ଇଣ୍ଟରଭ୍ୟୁରେ ମୁଁ ଆଜ୍ଞା ପାସ୍ କରିଗଲି, କାହିଁକିନା ଇଣ୍ଟରଭ୍ୟୁରେ ଯାହା କିଛି ଥିଲା ମୋ ପାଇଁ ଚ୍ୟାଲେଞ୍ଜ, ମୁଁ ଆସାନରେ କରିଗଲି। ତାପରେ କ'ଣ ହେଇଛି, ଗୋଟାଏ ବର୍ଷ ଟ୍ରେନିଂ ଚାଲିଲା ପରେ ମୁଁ ଟ୍ରେନିଂ ସାରି ସୈନିକ ହିସାବରେ ମୋର ଡ୍ୟୁଟି କରିବା ଆରମ୍ଭ କଲି। ଚାକିରି ପିରିୟଡ଼ ଥିଲା ମୋର 22 ବର୍ଷ। 22 ବର୍ଷ ଯେତେବେଳେ ହେଲା, ମୁଁ ଅବସର ନେବା ପାଇଁ ଚାହିଁଲି ଏବଂ ଅବସର ମାଗିଲି। ଅବସର ମଧ୍ୟ ମୋତେ ମିଳିଗଲା। ତ ଦେଖନ୍ତୁ ସାର୍, ଅବସର ତ ମିଳିଗଲା, ମୁଁ ଘରକୁ ଆସିଲି। ଘରେ ଆସି ପହଞ୍ଚିଲି, ବାପା ମାଆଙ୍କର ସେବା ବି କଲି। ଏତିକି ଖୁସି ହେଲି ଯେ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଯେ ମୋର ଜମି କମ୍ ଥିଲା, ଜମି ବଢ଼େଇ ଦେଇଥିଲେ ଆଉ ଘର ଖଣ୍ଡେ ମୋ ପାଇଁ ପାରାପେଟର କରିଦେଇଥିଲେ। ଆଉ କହିବାକୁ ଗଲେ ଆଜ୍ଞା, ସେତେବେଳେ ଯେଉଁ ଆମକୁ ପେ ଆଉଟ୍ ମିଳୁଥିଲା ବା ପେ ବେତନ ମିଳୁଥିଲା, ମାସିକ 5000 ଟଙ୍କା ଆଜ୍ଞା। 1981, 82, 83 କଥା କହୁଛି ଆଜ୍ଞା। ମାତ୍ର ଆମର ସାଲେରୀ ଥିଲା 500 ଟଙ୍କା, ମାତ୍ର 500 ଟଙ୍କା। କିନ୍ତୁ ସେ 500 ଟଙ୍କାର ମୂଲ୍ୟ ଥିଲା। ବର୍ତ୍ତମାନ ସେଇ 500 ଟଙ୍କାର ମୂଲ୍ୟ ହେଉଛି 50,000। ତ ଦେଖନ୍ତୁ ସାର୍, ଘରକୁ ତ ଆସିଲି, ବାପାଙ୍କର ତ ଖ୍ୱାଇସ୍ ପୁରା ହେଲା, କିନ୍ତୁ ମୋର ଖ୍ୱାଇସ୍ ପୁରା ହେଲା ନାହିଁ। ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ତାହା ପୂରଣ ହେଇପାରିଲା ନାହିଁ। ସେଇ ଚିନ୍ତାରେ ମୁଁ ଥାଏ। ଦିନକର ଘଟଣା, ମୋର ଗୁରୁ, ଯେଉଁକି ମୋତେ ଚତୁର୍ଥ କ୍ଲାସ୍ରେ ବି ପାଠ ପଢ଼େଇଥିଲେ, ଶ୍ରୀ ଅଙ୍ଗଦ କୁମାର ନାୟକ, ଆଉ ଚିକିଣିଆର ଶ୍ରୀ ଅରୁଣ କୁମାର ସାର୍, ଯିଏକି ଆମର ଅପଲାଇନ୍ ବା ମହାଗୁରୁ, ଦୁଇ ଜଣ ସାଙ୍ଗ ହେଇକି ଘରକୁ ଆସିଲେ। ମୁଁ ହଠାତ୍ ତାଙ୍କୁ ଦେଖି, ମୋର ଗୁରୁଙ୍କୁ ଦେଖି ଦଣ୍ଡବତ କଲି ଆଉ ବସିବା ପାଇଁ ଆସନ ଦେଲି ଆଉ କହିଲି, ଆଜି ହଠାତ୍ ଆପଣମାନେ ମୋ ଘରେ? ତ ସାର୍ କହିଲେ, ଠିକ୍ ଅଛି, ଆମେ ଆସିଛୁ, ବୁଲି ଆସିଛୁ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଏହା କହିଲେ। ତ ସେଇ ଭିତରେ ସେମାନେ କଥାବାର୍ତ୍ତା କରୁ କରୁ ମୋତେ ମୋର ଫ୍ୟାମିଲି ବିଷୟରେ, ଆୟ ବ୍ୟୟ ବିଷୟରେ, ମାନେ ସବୁଆଡ଼ୁ ପଚାରିଗଲେ। ମୁଁ ତା'ର ଆନ୍ସର୍ ଦେଇ ଚାଲିଲି। ଶେଷରେ କହିଲେ, ସାର୍, ଆଉ ଦେଖନ୍ତୁ, ଆମ ପାଇଁ ଗୋଟେ ଅପରଚୁନିଟି ଆସିଛି, ଯଦି ଆପଣ କରିବା ପାଇଁ ଚାହାନ୍ତି, ଆମେ ନିହାତି କହିବୁ। ତ ମୁଁ ସେ କଥା ଶୁଣିକିରି, ଅପରଚୁନିଟି କଥା ଶୁଣିକିରି ସାର୍ଙ୍କୁ କହିଲି, ଠିକ୍ ଅଛି ସାର୍, ଆଉ ମୋତେ ସେ ଅପରଚୁନିଟି ବିଷୟରେ ଜଣାନ୍ତୁ। ତ ସାର୍ ସେଫ୍ସପ୍ର ଗାଇଡ଼ଲାଇନ୍ ଅନୁସାରେ ପ୍ଲାନ୍ ଆରମ୍ଭ କରିଦେଲେ। ମୁଁ ଦିଲ ଦିମାଗର ସହିତ ଶୁଣିଲି, ବୁଝିଲି ଏବଂ ଜାଣିପାରିଲି ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ। ତ ମୁଁ କହିଲି, ତ ଏଠି ଜଏନ୍ କରିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? କହିଲେ, ସାର୍ କହିଲେ, ମିନିମମ୍ ଆପଣଙ୍କୁ ଗୋଟେ ପ୍ୟାକେଜ୍ ନେବାକୁ ପଡ଼ିବ ଆଉ ଯାହାର ଦାମ କି 11,200, ମାନେ 11,200 ଟଙ୍କା ଦେଇକି ଆପଣ ଗୋଟେ କୌଣସି ପ୍ୟାକେଜ୍ ନେଇକିରି ମନ ମୁତାବିକ ଆପଣ ଜଏନ୍ କରିପାରିବେ। ମୁଁ କହିଲି, ଠିକ୍ ଅଛି, ଆଉ କ'ଣ ଅଛି? ନା, କହିଲେ, ଦେଖନ୍ତୁ, ଯଦି ଆମେ ଗୋଟେ ID କରିକି ଯେଉଁ କାମ ଏଠି କରିବା ବା କରୁଛେ, ଏଠି ଗୋଟେ ହିଁ ଇନକମ୍ ହେବ। କିନ୍ତୁ ଏଠି ଯଦି ସେଇ କାମ କରିକିରି ଆମେ ଟ୍ରିପଲ୍ ଆଇଡ଼ିରେ ଜଏନ୍ କରୁଛନ୍ତି, ତେବେ ଆମକୁ ଡବଲ୍ ଇନକମ୍ ମିଳିବ। ତ ଡବଲ୍ ଇନକମ୍ ପାଇଁ କ'ଣ କରିବାକୁ ପଡ଼ିବ? ସାର୍ କହିଲେ, ଠିକ୍ ଅଛି, ଆପଣ ମାନେ 31,000 ଟଙ୍କାରେ ଯଦି ଆପଣ ତିନିଟା ID ନିଜ ନାଁରେ ରଖୁଛନ୍ତି ବା ଆପଣଙ୍କର ପୁଅ କିମ୍ବା ସ୍ତ୍ରୀଙ୍କ ନାଁରେ ରଖୁଛନ୍ତି, ତ ଆପଣ ଡବଲ୍ ଇନକମ୍ କରିପାରିବେ। ତ ମୁଁ ଭାବିଲି, ଠିକ୍ ଅଛି, ଯଦି ସେମ୍ କାମ କରିବାକୁ ପଡ଼ିବ, କାହିଁକି ମୁଁ ଡବଲ୍ ନା ଟ୍ରିପଲ୍ ଆଇଡ଼ିରେ ନ କରିବି? ତ ସାର୍ଙ୍କୁ କହିଲି ମୁଁ, ଦେଖନ୍ତୁ, ଯଦି ଟ୍ରିପଲ୍ ଆଇଡ଼ିରେ ମୁଁ ଜଏନ୍ କରିବି ତ 31,000 ଟଙ୍କା ପଡ଼ୁଛି। ବର୍ତ୍ତମାନ ମୋ ପାଖରେ 31,000 ନାହିଁ। ଯେତେବେଳେ 31,000 ଟଙ୍କା ହେଇଯିବ, ମୁଁ ଆପଣମାନଙ୍କୁ କହିବି, ମୋତେ ଟିକେ ସମୟ ଦିଅନ୍ତୁ। ସାର୍ମାନେ କହିଲେ, ଠିକ୍ ଅଛି। ସେ ଚାଲିଗଲେ। କିଛି ଦିନ ପରେ, ମାନେ ମାସେ ପାଖାପାଖିରେ ମୋର 31,000 ଟଙ୍କା ମୋ ପାଖରେ ହାତକୁ ହେଇଗଲା। ମୁଁ ସାର୍ମାନଙ୍କୁ ପୁଣି ଡାକିଲି, ଆସନ୍ତୁ। ସାର୍ମାନେ ଆସିଲେ, 31,000 ଟଙ୍କାର ମୋର ପ୍ୟାକେଜ୍ ଅର୍ଡ଼ର କଲେ ଆଉ ମୁଁ ସେଫ୍ସପ୍ରେ ଜଏନ୍ କରିଗଲି। ସେଫ୍ସପ୍ରେ ଜଏନ୍ କଲା ପରେ ସେଫ୍ସପ୍ର ଯେଉଁ ଗାଇଡ଼ଲାଇନ୍, ତ ପ୍ରତ୍ୟେକ ପ୍ରତ୍ୟେକ ଟ୍ରେନିଂରେ ଆଟେଣ୍ଡ କରିବା, ଆଚିଭର୍ସ କରି ଯିବା, ପ୍ରେଜେଣ୍ଟେସନ୍ରେ ଯିବା, ଏସବୁ ଯିବାକୁ ପଡ଼ିବ। ତ ସାର୍ କହିଲେ, ଏଇଭଳି ସବୁ କଥା କହିଲେ। ମୁଁ କହିଲି, ଠିକ୍ ଅଛି ସାର୍, ମୁଁ ପ୍ରତ୍ୟେକ ସେମିନାର, ଆଚିଭର୍ସରେ ମୁଁ ଯୋଗଦାନ କରିବି। ଏମିତିକି ଗତ ବର୍ଷ ଯେଉଁ ଦିଲ୍ଲୀ ଆନୁଆଲ୍ ଫଙ୍କସନ୍ ହେଇଥିଲା, ସେଠି ମଧ୍ୟ ଯାଇଥିଲି ଆଉ ଦେଖିଲି, ମୋତେ ଭାରି ଖୁସି ଲାଗିଲା।
ଦିଲ୍ଲୀର ଆନୁଆଲ୍ ଫଙ୍କସନ୍ ଆଉ ରାଞ୍ଚିରେ ଯେଉଁ ଟ୍ରେନିଂ ଚାଲେ, ସେଠି ବି ତିନିଥର ଯାଇଛି। ସେଠି ଦେଖିକି ମୋତେ ବହୁତ, ଶୁଣିକି ବହୁତ ଖୁସି ଲାଗିଲା। ଭୁବନେଶ୍ୱରରେ ଯେଉଁ ଆମର ପ୍ରମୋସନ୍ ଡେ ରହେ, ପ୍ରମୋସନ୍ ଶୋ ଦେଖିକିରି ବି ସେଠି ମୁଁ ଜାଣିପାରିଲି ଯେ ସେଫ୍ ସପ୍ରେ କିଛି ତ ଅଛି। ତାପରେ ମୁଁ ଧୀରେ ଧୀରେ ସେଫ୍ ସପ୍ରେ କାମ ଆରମ୍ଭ କଲି। ଆଉ ଏତିକି କହିବି, ସେଫ୍ ସପ୍ରେ କାମୟାବ ହେବା ପାଇଁ ହେଲେ ନିଜର ଅପଲାଇନ୍, ଗଡ଼ଫାଦର, ଗୁରୁଙ୍କର ଯେଉଁ ଆଦେଶକୁ ମାନି ସେଫ୍ ସପ୍ର ଗାଇଡ଼ଲାଇନ୍ ଅନୁସାରେ ସିଷ୍ଟମକୁ ଯଦି ଆମେ ଫଲୋ କରିକି ଯାଉଛନ୍ତି, ଏଠି ସୁନିଶ୍ଚିତ 100% ସକ୍ସେସ୍ ହେବା ହିଁ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଏଣୁ ମୁଁ କହିବି, ଆମେ ଯେଉଁ ପଥରେ ଚାଲିଛନ୍ତି, ଆମେ କାମୟାବ ହେବା ପାଇଁ ଆମର କୋସିସ ଜାରି ରଖିବା ଏବଂ ଆଗକୁ ଧୀରେ ଧୀରେ ବଢ଼ିବା। ମୁଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଆଉ ମୋର ମହାଗୁରୁ ମାନଙ୍କୁ ମୋର କୋଟି ଦଣ୍ଡବତ। ଜୟ ଭାରତ, ଜୟ ସେଫ୍।